ଜନସାଧାରଣ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। ଏପ୍ରିଲ 18ରୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଯାଇପାରିବେ ଲୋକସେବା ଭବନ। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଗୃହ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନ ଅଭ୍ୟର୍ଥନା ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହେବ। ସାଧାରଣ ଲୋକେ ନିଜର କାମ ପାଇଁ ଲୋକସେବା ଭବନ ଯାଇପାରିବେ। ପାସ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ ସାଧାରଣ ଲୋକ। ଗୃହ ବିଭାଗର ଏ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛି ଓଡ଼ିଶା ସାମ୍ବାଦିକ ୟୁନିୟନ। କୋଭିଡ କଟକଣା ହଟିବା ପରେ ଲୋକସେବା ଭବନକୁ ସାମ୍ବାଦିକଙ୍କୁ ଅନୁମତି ନେଇ ବାରମ୍ବାର ସାମ୍ବାଦିକଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ଏହି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଆଜି ଏ ଦାବି ପୂରଣ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବଂ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି। ଲୋକସେବା ଭବନ ବନ୍ଦ ଯୋଗୁଁ ସାମ୍ବାଦିକମାନେ ସରକାରୀ ଖବର ସଂଗ୍ରହରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏ କଟକଣା ହଟିବା ପରେ ସାମ୍ବାଦିକଙ୍କ ସମସ୍ୟା ଦୂର ହୋଇଛି ବୋଲି କହିଛନ୍ତି ପ୍ରସନ୍ନ। ତା ସହିତ ଦାବି ପୂରଣ ହୋଇଥିବାରୁ କୃତଜ୍ଞତା ଜଣାଇଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ।
ତ ଏ ନିଷ୍ପତ୍ତିକି ଖାଲି ସ୍ୱାଗତ କରୁନି, ପ୍ରଶଂସା ମଧ୍ୟ କରୁଛି। କାହିଁକିନା ଏ ସଂକ୍ରାନ୍ତରେ ଆମେ ଗତ 2 ବର୍ଷ ହେଲା ବିଭିନ୍ନ ସମୟରେ ଏ ଦାବି ମଧ୍ୟ ଉଠିଛି। ବିଶେଷ ଭାବରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଗୋଟେ ସଭା ଜୟଦେବ ଭବନରେ ହେଉଥିଲା, ଯେଉଁଠିକି ମାନସ ମଙ୍ଗରାଜ ମଧ୍ୟ ମିଡ଼ିଆ ଆଡ଼ଭାଇଜର ଉପସ୍ଥିତ ଥିଲେ। ଦ୍ୱିତୀୟ ମାଧ୍ୟମରେ ଏଇଟା ଗୋଟେ ମୁଖ୍ୟ ଦାବି ଥିଲା ଯେ ଏଇଟାକୁ ସାମ୍ବାଦିକ ଭବନ ବି ଏକଥା ରେଷ୍ଟ୍ରିକ୍ସନଟାକୁ ଉଠାଯାଉ। ସେ ଜବାବ ଦେଇଥିଲେ ଯେ ଏକଥା କରାଯିବ। କିନ୍ତୁ ଯାହା ହଉ, ପଞ୍ଚାୟତ ପୌର ନିର୍ବାଚନ ପରେ ରାଜ୍ୟ ସରକାର ଯେହେତୁ କୋଭିଡ଼ ପରିସ୍ଥିତିରେ ମଧ୍ୟ ସୁଧାର ଆସିଛି, ସେ ଅନୁମତି ଦେଇଛନ୍ତି ଯେ 18 ତାରିଖରୁ ଯାଇପାରିବେ।
ଆମେ ଖୁସିର କଥା ଯେ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି, ଯାହାଦ୍ୱାରା ସାମ୍ବାଦିକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ସେ ସମସ୍ୟା ଦୂରୀଭୂତ ହେବ ଏବଂ ସାମ୍ବାଦିକମାନେ ଲୋକସେବା ଭବନଠାରୁ ବିଭିନ୍ନ ସରକାରୀ ଦପ୍ତରକୁ ଯାଇକି ସେମାନଙ୍କର ସମ୍ବାଦ ସଂଗ୍ରହ କରିପାରିବେ ଏବଂ ତାଙ୍କର ବୃତ୍ତିଗତ କାର୍ଯ୍ୟ କରିପାରିବେ।
ଓଇଜେ ଦାବିକୁ ସମ୍ମାନ ଜଣାଇ ଓଡ଼ିଶା ସରକାର ସହୃଦୟତା ସହ ବିଚାର କରିଥିବାରୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଓଇଜେ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଯେ ଆମର ଦାବିକୁ ସେ ସମ୍ମାନ ଦେଇଛନ୍ତି।